ମାନା ନୋ ହାର୍ମ ବେଟା। ହଁ, ଡରସି।
ଆଜ୍ଞା, ବସୁନ, ବସୁନ ଟିକେ।
ହଁ, ଡରସି। ଏ ଦେ, ଖିଲୌନା ଦେ।
ବହୁତ ହେ। Thank you କହିଦେ ବେଟା, thank you କହିଦେ। ନିନି, thank you କହିଦେ ବେଟା। Thank you କହିଦେ ବେଟା, thank you କହିଦେ ତ। Thank you କହ।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ଷ୍ଟାର୍ଟିଂର ମୁଇଁ ଆପଣମାନଙ୍କୁ ଯେନ୍ ଭିଡ଼ିଓ ଦେଖାଲି, ତ୍ରିପାଠୀ ଆଜ୍ଞା ଭେଟି ଆସିଥିଲେ, କୃଷ୍ଣାକେ ଦେଖି ଆସିଥିଲେ କହୁନ୍। ତ ବହୁତ ଖୁସ୍ ଲାଗଲା। ହେନ୍ତା ତ ସେ ଦୁଇ ତିନି ଥର ଆସିଛନ୍, ବାକି ଏଇଟା ବର୍ଷେ ପରେ ଆଇଥିଲେ। ତ ବହୁତ ଭଲ୍ ଲାଗଲା। ଆଉ ଯେନ୍ମାନେ ଜାନିଛନ୍ ତ୍ରିପାଠୀ ଆଜ୍ଞାଙ୍କୁ, ସେମାନେ ତ ଜାନିଥିବେ, ବାକି ବି ଯେନ୍ମାନେ ନାଇଁ ଜାନି, ମୁଇଁ ତାଙ୍କୁ କହିଦଉଛେଁ କି ତ୍ରିପାଠୀ ଆଜ୍ଞା ଗୁଟେ ଡକ୍ଟର ଆନ୍, ଯିଏ କି ମୋର୍ ବିହା ହେବାର୍ ଇଟା 12-13 ବରଷ ହେଲାନ, 11 ବରଷ ପରେ ଯାଇକିରି କୃଷ୍ଣା ମୋର୍ ପାଖ୍କେ ଆସିଛେ। ମାନେ 11 ବରଷ ପରେ ହିଁ ମୁଇଁ କନସିଭ୍ କଲି। ଆଉ ସବୁଆଡ଼େ ଦେଖେଇ ଦୁଖା କରି ମୁଇଁ ପୁରା ଥକି ଯାଇଥିଲି। ବହୁତ ଭଲ୍ ଭଲ୍ ଜାଗାନେ ବି ଦେଖେଇଥିଲୁ, ବାକି ସେନ ନାଇଁ ହେଲା ମୋର୍। ଆଉ ତାପରେ ଲାଷ୍ଟକେ ଦେଖ, କହେସନ୍ ନାଇଁ କେଁ, ବୈଠାର ତଲଟା ଅନ୍ଧାର ଏ, ବାକି ଆଡ଼ୁ ଉଜାଲା ଦେସି, ବାକି ତଲଟା ଅନ୍ଧାର ବୋଲସନ୍। ତ କିଛି ହେନ୍ତା ହେଇଥିଲା। ମାନେ ଆଜ୍ଞା ପାଖେ ଥିଲେ, ବାକି ମୁଇଁ କାହିଁ କାହିଁ ଦୂରକେ ଯାଇକିରି ଦେଖେଇ ପକାଲି, ବାକି ପାଖ୍କେ ମୁଇଁ କେତେବେଲେ ନାଇଁ ଯାଇଥାଇ। ତ ଯେତେବେଲେ ମାନେ 11 ବରଷ ହେଇଗଲା, ତାପରେ ଯାଇକିରି ମୁଇଁ ଆଜ୍ଞାଙ୍କୁ ଜାନଲି ଯେ ନାଇଁ, ମୁଇଁ ତାଙ୍କର ଗୁଟେ ଇଣ୍ଟରଭ୍ୟୁଟେ ଦେଖିଥିଲି। ତ ସେନୁ ମୁଇଁ ଜାନଲି କି ମତେ ବିଶ୍ୱାସ ଥିଲା କି ମୁଇଁ ଇନକେ ଗଲେ ସିଓର ମୁଇଁ କନସିଭ୍ କରବି ଆଉ ମୁଇଁ ବି ମା ହେଇପାରବି କହିକିରି। ଆଉ ତାପରେ ମୁଇଁ ଆଜ୍ଞାଙ୍କର୍ ନିକେ ଯାଇଥିଲି। 4-5 ମାସ ଦେଖାଲୁ କି ତେହେର ମୁଇଁ କନସିଭ୍ ବି କଲି। ତ ସେ ବହୁତ ଭଲ୍ ଡକ୍ଟର ଆନ୍। ଆଉ ଗୁଟେ ମାନେ କହେସନ୍ ନାଇଁ କି ମନୁଷ୍ ହିସାବରେ ବି ସେ ବହୁତ ଭଲ୍ ଲୋକଟେ। ତ ସେ କିନି ମାନେ ତାଙ୍କର୍ ଟ୍ରିଟମେଣ୍ଟ ଲାଗି ବୋଲିକରି ଆଜ୍ କୃଷ୍ଣା ମୋର୍ ପାଖେ ଅଛି। ତ ଆପଣମାନେ ବି ଯଦି ଆଖର୍ ପାଖର୍ ଆନ୍, ତ ଆପଣମାନେ ବି ବରଗଡ଼ ଭଟଲି ଚୌକ୍ ନିକେ ଯାଇପାରବେ। ତାଙ୍କର୍ ସେଟା କିନି ମାନେ କ୍ଲିନିକ୍ ଏ, ମାନେ ନର୍ସିଂ ହୋମ୍ ଏ, କିଶୋରୀ ନର୍ସିଂ ହୋମ୍। ତ ଫୁଲ୍ ଆଡ୍ରେସ୍ ବି ମୁଇଁ ଆପଣମାନଙ୍କୁ ଦେଇଦେମି, ଯଦି କେହି ଯିବାର୍କେ ଚାହୁଁଛନ୍ ବେଲେ। ଇଟାକେ ଫେର୍ କେତେ ଲୋକ୍ କହେବେ କି ନାଇଁ, ତାଙ୍କର୍ ମାନେ କି ଆଡ଼ଭର୍ଟାଇଜ୍ କରୁଛ ବୋଲିକରି। ହେନ୍ତା କିଛି ନୁହେଁ, ମୁଇଁ ଆଡ଼ଭର୍ଟାଇଜ୍ ନାଇଁ କରବାର୍। ମୁଇଁ ମୋର୍ ସାଙ୍ଗେ ଯେନ୍ଟା ବି ହେସି ଆପଣମାନଙ୍କର୍ ସାଙ୍ଗେ ସେୟାର କରସି, ସେ ହିସାବରେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଜିନିଷ୍କେ ସେୟାର କରୁଛେଁ। ମୋର୍ ଲେଖେ ବହୁତ ଲୋକ୍ ଥିବେ ଯେନ୍ମାନେ କି ଚାହୁଁଥିବେ କି ଛୁଆ ପିଲାଟେ ହେତା, ଆଉ ଭଲ୍ ଡକ୍ଟର ଗୁଟେ ଆମେ କେନ ଦେଖାତୁଁ ଯେ ଭଲ୍ ହେତା ବୋଲିକରି। ତ ହେଇଥିର୍ ଲାଗି ବୋଲି ମୁଇଁ ଆପଣମାନଙ୍କୁ କହୁଛେଁ, ଯାହାରଟା ଯେନ ସକ୍ସେସ୍ ହେସି ସେ ଡକ୍ଟରର ଲୋକ୍ ତ ମହାପ୍ରଭୁ ଲେଖେ ମାନସନ୍, ଯିଏ ହେଲେ ବି, ଯାହାରି କଥା ବି କହୁଛେଁ ମୁଇଁ। ତ ମୋର୍ ଲାଗି ତ୍ରିପାଠୀ ଆଜ୍ଞାଟା ଭଗବାନ ଠୁ କମ୍ ନୁହନ୍। ତ ହେଇଟା ମୁଇଁ ତାଙ୍କୁ ଭଗବାନ ବାଗିର୍ ମାନସି। ଆଉ ସିଏ ବି କୃଷ୍ଣାର୍ ଉପରେ ହେନ୍ତା ଆଶୀର୍ବାଦ ବି ରଖିଛନ୍ ଆଉ ହେନ୍ତା ଆଗ୍କେ ବି ରଖିଥାଉନ୍। ତ ବେସ୍ ହେଇଟା, ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିଦେଲି କି ଭଟଲି ଚୌକ୍ ନେ ଅଛି ଆଉ ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଇଟା କାଁ କହେସନ୍ କି ସବୁ କିଛି ସୁବିଧା ଅଛି, ଟେଷ୍ଟ ଟ୍ୟୁବ୍ ବେବି, IVF, IUI, ଆଉ ବି ବହୁତ କିଛି ସୁବିଧା ଥିବା। କେନ୍ସି ଦିନେ ମୁଇଁ ଡକ୍ଟରଙ୍କର ପୁରା ଇଣ୍ଟରଭ୍ୟୁ ନେବି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ମୁଇଁ ଭାବୁଥିଲି ନା ଦିନ ବେଲେ ଆସବେ ବୋଲିକରି, 3-4 ଦିନ ଆଗରୁ ଏକା ମୁଇଁ ଜାନିଥିଲି ଆସବେ କହିକିରି, ବାକି କେବେ ଆସବେ ଏଟା କନଫର୍ମ ନାଇଁ ଥାଇ। ବାକି ଆଜ୍ ଆସଲେ ତ ବହୁତ ଭଲ୍ ଲାଗଲା। ସନ୍ଧ୍ୟା ବେଲେ ଆସଲେ, ଯେନ୍ଟା ବି ହେଲା ମୁଇଁ ଟିକେ ନାସ୍ତା ପତର ଆନିଥିଲି ଆଉ ତାଙ୍କୁ ଦେଲି। ଆଉ ବାସ୍ ଇଟା ମୋର୍ ଖାନା ଏ। ତ ଇହାଦେ ଆଜ୍ଞା ଆଉ ପଲାଲେ, ଇହାଦେ ବେଲେ ହେଲାନ ବହୁତ ଟାଇମ୍ ଗଲେନ, ଇଟା ତ 10 ବଜିଗଲାନ। ତ ଇହାଦେ ମୁଇଁ ଇଟା, ଆଜ୍ଞା ଯେତେବେଲେ ଆସିଲେ ନାଇଁ କେଁ, ମୁଇଁ ହେତେବେଲେ ରାନ୍ଧି ସାରିଥିଲି, ଖିଚଡ଼ି ବନେଇ ସାରିଥିଲି, ସକାଳ ତରକାରୀ ଥିଲା। ତ ଇହାଦେ ମୁଇଁ ଯାଉଛେଁ, କୃଷ୍ଣାକେ ଖୁଇଦେଲି ନ, ମୁଇଁ ଖାଏମି। ଆଉ କାଣା, ବହୁତ ଖୁସ୍ ଲାଗଲା ଆଜ୍ଞା ଆସିଲେ ବୋଲିକରି। ବର୍ଷେ ପରେ ଇଟା ଆଇଥିଲେ, ଗଲା ବରଷ ହେନ୍ତା ଦିୱାଲୀ ବେଲକେ ଆସିଥିଲେ।
ତ ଏଇଥର ବି ମୁଇଁ ବର୍ଥଡେରେ ଆସିବ କହିଲି ଯେ କିନି, ଏଥର ବି ମାନେ ତାକର କେନ୍କି ଯିବାର ଅଛି କହିଲେ, ହେ ଟାଇମ୍ରେ ପରେ ସବୁବେଲେ ମାନେ ଯାଏସନ୍ କେନ୍କେ, ତ ହେଥିର୍ଲାଗି। ତ ଯାହା ବି ହଉ, ଆସିଲେ ଭଲ ଲାଗଲା। ଇଟା ରକମ ଦେଖୁନ୍, ତାର ଡ୍ରେସ୍ ଟାଇଟ୍ ହେଇଗଲାନ। ଉଠ ନ, ଉଠ, ଟିକେ ଦେଖମା। କେନ ଯାଇକିରି ବଇଛି ଗୋଦରେଜର ସେ ଇଏ ଥି। କେ ପଡ଼ିଗଲେ ବାଜି ଯିବା ବେଟା। ଉତରି, ଉତରୁ, ଉତରୁ। ବାଜି ଯିବା, ହଁ। ହଁ, ପଡ଼ିଯିବୁ। କିଏ ନ ଦେଖ ତ ଆଲମାରି କି ଏଗା ହେ ଆଲମାରିଟା ଭାଙ୍ଗି ଯିବା, ସତେ ଭାଙ୍ଗି ଯିବା, ଭାଙ୍ଗି ଯିବା। ଆଉ ତାପରେ ଫେର ପଡ଼ିଯିବା। ଦେଖୁଛ? ହଁ, ହେଟା ତାର ଜାଗା ହେ ନ ବସନ୍ ପରି ହେଟା। ଦେଖ ତ, ଦେଖ ତ କଥା, ଦେଖ ତ କଥା, ଦେଖ ତ। ନାଇଁ ମାନଲା ଛୁଆକେ ନାଇଁ କହିବାରେ ଯା କର। କେନ୍ତା ହେବା ଏଟା? ହେଁ, ପଡ଼ିଯିବା ରେ, ଜାନୁଛୁ ତ। ତାର ପ୍ୟାଣ୍ଟ ଗଲା, ମାଡ଼ି ଦେଇଛି ଗୋ। ତ ଇହାଦେ ସକାଳ ଟାଇମ୍ ହଉଛି ଏଇଟା। ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜକା ଦିନ ହଉଛି, କାଁ ଦିନ ଆଜକା? ଆଜ ହଉଛି ବୁଧବାର। ଆଉ ଇହାଦେ ଟାଇମ୍ ହଉଛି ସକାଳର କେତେକା, 7 ବଜିକିରି 17 ମିନିଟ୍। ତ ଇହାଦେ ମୁଇଁ ଯାଉଛେଁ ଏଇଟା ସକାଳୁ ଘର ଦ୍ୱାର ସବୁ ବନ୍ଧେଇ ସାରିଲି, ଖୁରିକିନା ଅଛି ବାକି ନିହି ମାନେ। ମୋର୍ ଚୁଲ୍ହା ଆପଣମାନେ ଦେଖିପାରୁଥିବେ। ତ ମୁଇଁ ଇହାଦେ ଚୁଲ୍ହାରେ ରାନ୍ଧମି ଭାତ। ତ ଗାଧବାର ଆଗରୁ ମୁଇଁ ବସେଇ ଦେସି ସବୁ ଇଥର, କାଁଜେ ବେଲେ ଜାଡ଼ ମାସ ହେଇକିନି ବେଲେ ଟିକେ ଜଲ୍ଦି ନ ବେଲ୍ ହେସି। ଆଉ କୃଷ୍ଣା ଯଦି ଇହାଦେ ଉଠିଯିବା ବେଲେ ତ ମୁଇଁ ଗାଧି ବି ନାଇଁ ପାରେ। ତାହାକେ ଦେଖି ଦେଖି ରାନ୍ଧମି, ତାପରେ ଆରାମସେ ଗାଧମି। ତ ଚାଲନ୍ ଫିର୍ ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଯଦି ଭଲ ଲାଗ୍ବା ବେଲେ, ଚ୍ୟାନେଲରେ କେହି ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ନୂଆ କରି ଯେନ୍ଟା ବି ମୁଇଁ ବନାସି କିନି, ମୁଇଁ ଆଉ ଦମ୍ ଧରି ନାଇଁ ପାରେ ସେ ଜିନିଷ୍କେ ୟୁଜ୍ କଲେ ଯାଇକିରି। ତ ଏଇଟା ମୁଇଁ ହେଥିର୍ଲାଗି ଦେଖୁନ୍, ଚୁଲ୍ହା ବନାଲା ଭିଡ଼ିଓଟା କରିଥିଲି, ବାକି କିନି ସେଟା ଚୁଲ୍ହା ବନାଲା ବେଲେ ବନା ବନା ଚୁଲ୍ହା, ବାକି ମୁଇଁ ଏଟାକେ ଖାଲି ଲଟକେଇ ଦେଇଛେଁ। ସେ ଭିଡ଼ିଓଟା ଡିଲିଟ୍ ହେଇଗଲା ଯେନ୍ କହିଥିଲି ଆପଣମାନଙ୍କୁ। ଏ ମାଗୋ, କେନ୍ତା ରାଗ ଦେଖୁଛନ୍ କେ? ହାଦି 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 ମାଚିସ୍ କାଁ କରବୁ ତୁଇ? ହେଁ, କାଁ କରବୁ, କାଁ କରବୁ? ଟିବାନକିଡ଼ି ଏ ବାଗୋ, ଏ ବାଗୋ, ଏ ବାଗୋ। ଆମେ ତ ଏଇଠି ଚୁଲା ଜାଲମା। କାଣା ଦେବି ବେଟା ମୋର ନା, କାଣା ଦେବି? ପଲାରି ପଲାରି କେନ୍ତା କାରି ମାରିନେମା, ଛିଚକ୍ କରବା। କେନ୍ତା କରବା? ଛିଚକ୍ ଛିଚକ୍। ଦେଖିଲୁ କେନ୍ତା ଛିଚକ୍ କଲା, ଦେଖିଲୁ? ଆ ଦେ ପଡ଼ି ଗୁଆ ପଲାନ। ହେ ଉପରକେ କାହିଁ ଚଢୁଛୁ ତୁଇ? ହେ ଦେଖ, ଦି ଗୁଟେ ଦେଖ, ଦେଖିଲୁ, ଦି ଗୁଟେ ଦେଖିଲୁ? ଇଏ ମା ଗୋ, ଇଏ ବାରେ ଚାପ ରେ ବି କୃଷ୍ଣା କେ ଚାପ।
ତ ଇନ ଦୁଇ ମା ଝି ଆମେ ପୁଟୁର ପାଟର ହେଇକରି ଇଟା ଚୁଲ୍ହା ଜାଲୁଛୁଁ ଦେଖୁନ୍। ଆଉ ଇ ଚୁଲ୍ହାଟା କିନି ମାନେ ନାନୀର ମା ବନେଇ ଦେଇଛନ୍, ମାନେ ମୋର୍ ଜେଠେନ୍ ନେଇକେଁ ତାଙ୍କର୍ ମା ବନେଇ ଦେଇଛନ୍। ତ ସେ ତାକର୍ନୁ ମୁଇଁ ଆନିଥିଲି, ତାକର୍ନୁ ବେଲେ ନାନୀ ଆନିଥିଲେ ଜଲାବାର୍ ଲାଗି, ବେଲେ ନାନୀ ତ ୟୁଜ୍ ନାଇଁ କରବାର୍, ବେଲେ ମୁଇଁ କହିଲି ବେଲେ କିନି ନାନୀ କହିଲେ କି ନେଇଯା ତୁଇ ହେଲେ ଜଲାବୁ ବୋଲିକରି। ତ ତାକର୍ନ ଫେର୍ ଆଉ ଗୁଟେ ପଲେଇ ଆସିଲାନ, ତାକର୍ ମା ଫେର୍ ପଠେଇ ଦେଇଥିଲେ ଗୁଟେ। ତ ଏଇଟାକେ ମୁଇଁ ବସ୍ ଖାଲି କିନି ସେନ ଗାଡ଼ିଛେଁ, ମାନେ ଇଟା ଦେଇକିରି ଚଉତିକିରି ତାହାର ସେ ମ୍ୟାଟ୍ ଟିକେ କରିକିରି ମୁଇଁ ଖାଲି ଗାଡ଼ି ଦେଇଛେଁ। ମୁଇଁ ହେନ୍ତା ତ ରୋଜ ରାନ୍ଧି ନାଇଁ ହୁଏ, ଦୁଇ ଲୋକର୍ ଲାଗି କେତେ କଲିଆ କରମି ଖୁରିକିନା ସବୁ, ଫିର୍ ମାଞ୍ଜ ଧୁଅ, ଫିର୍ ଜାଡ଼ ମାସି ପୁରା ହାତ ମାନେ ନେଇକେ କଲିଆ କଲିଆ ହେଇଯିସି, ଫାଟଲା ହାତ ମାନକେ ଢୁକି ଯାଏସି ସବୁ କୋଇଲା। ତ ସୁବିଧା ନାଇଁ ଥିଲେ ତ କରତି ବି। ଆଜକାଲ କାନ ଆମେ ଗ୍ୟାସ୍ ଥି କି ହିଟର୍ ଥି ରାନ୍ଧୁଛୁ, ଆଗ ଚୁଲି ସଭେ ନାଇଁ ରାନ୍ଧୁଥି ବେଲ୍ କି ଆମେ ବି ଆମର୍ ଘରେ ନାଇଁ ରାନ୍ଧୁ ବେଲ୍ ରାନ୍ଧସୁଁ। ବାକି ଅଛେ ସୁବିଧା, ଦୁଇ ଲୋକର୍ ଲାଗି କେତେ ଫେର୍ ଚୁଲ୍ହା କର୍ମି ବୋଲିକରି ନାଇଁ କରବାର୍। ଇଣ୍ଡକ୍ସନ୍ ଥି ତ ମୋର୍ ସବୁ ହେଇଯାଏସି। ବାକି ଆଜକା ନୂଆ ନୂଆ ଏ ଦିନେଟା ବେଲେ ମୁଇଁ ଭାବଲି ଟିକେ ରାନ୍ଧି ଦେଖ୍ସି। ତ ଏଇଟା ଦେଖୁନ୍, ଅନ୍ଧନ ବସେଇଦେବି, ଚୁଇଲ୍ ଜାଲିକି ପକାଲି ଆଉ ବହୁତ ବଢ଼ିଆ ଜଲୁଥିଲା।
କଞ୍ଚାଟା ନୁହେଁସି, କଞ୍ଚାଟା ହେଇଥିଲେ ଭେଲ୍ ଟିକେ ମିକେ ନାଇଁ ଜଲେ। ଚୁଇଲ୍ଟା ହେଦେ ବନେଇଥିବ ଆଉ ଦିନେ ବେଲେ ମାନେ ଶୁଖ୍ଲେ ଯାଇକିରି ଭଲ୍ ଜଲ୍ସି। ବାକି ଇଟା ବନା ବନା ଥିଲା, ତ ହେଥିର୍ଲାଗି ବୋଲିକରି ଇଟା ବଢ଼ିଆ ଜଲ୍ଲା। ଦେଖୁନ୍, ଏଇଟା ମୁଇଁ କିନି ଟିକେ ବାଗିର୍ ଖାର୍ ତ ନାଇଁ ଥି ମୋର୍ ପାଖେ, ତ ମୁଇଁ ମାଏଟ୍ ଟିକେ ଲେସିକିରି ବସେଇ ଦଉଛେଁ। ମୋର୍ ପାଖେ କିନି ଗୁଟେ ଏନ୍ତା କାଣା ବଲସନ୍ କି ଏଟାକେ, ସେ ମଠିଆ ଗୁଟେ ଥିସି ଯେ କାଣା ବଲସନ୍ ଗା, ଏଟା ପାସରି ଦେଲି ମୁଇଁ। ଦେଖଲ, ଠିକ୍ ଟାଇମ୍କେ ପାସରି ମୋର୍ ମୁହେଁ ଆଉଛେ, ବାକି ମୁଇଁ କହି ନାଇଁ ପାରବାର୍ କାଣା ହେଇଛେ ସେଟା। ତ ହଁ, ପାତଲି ବୋଲସନ୍। ତ ପାତଲି ଗୁଟେ ଅଛି, ମାନେ ମଠିଆ ଯେନ୍ଟାକି କହେସନ୍। ତ ସେଥିକିନି ମୁଇଁ ଦାଏଲ୍ ମାନେ ରାନ୍ଧମି ବୋଲିକିରି ମଗେଇଛେଁ କହେସିଁ, ଇଟା ଘିନିଛେଁ, ଏନ୍ତା ବିକି ଆନିଥିଲେ ଯେ। ତ ସେଥିରେ କିନି ମାନେ ଭାତ୍ ବି ହେଇଯିବା ଆମର୍ ଦୁଇ ଲୋକର୍ ରନ୍ଧା। ତ ବେଲେ ମୁଇଁ ଅଧା ପାତୁ ଟିକେ କର୍ ଉପରେ ଚାଉଲ୍ ଲଗାସି, ଆଉ ଆଗ ପାଏ ଲଗଉଥିଲି, ବାକି ଏଥର ଅଧା ପାତୁ ଟିକେ ଉପରେ ଲଗାସି ଯେ କିନି ସେଟା ଠିକ୍ ହେସି। ଆଉ ଟିକେ ମିକେ ବଞ୍ଚି ବି ଯାଏସି, କାଏଁଯେ ମୁଇଁ ଖାନା ପୁରା କମ୍ କରିଦେଇଛେଁ କିନି, ବେଲେ ହେଥିର୍ଲାଗି। ନାଇଁ ତ ପାଏ ଚାଉଲ୍ ବି ଖାଇନେମି ମୁଇଁ ହେନ୍ତା ଏ ଖାଇବାର୍ଟା। ଏତ୍କି ଖାଉରି କି ଏତ୍କି କମ୍ ଖାନା କେନ୍ତା କରି ମୁଇଁ ନିଜେ ବି ଭାବସିଁ କି ମୁଇଁ କେନ୍ତା କରି କମ୍ ଖାଇକିରି ରହିଯାଉଛେଁ ବୋଲି। ବାକି ସବୁ 32 ବାରର କମାଲ୍ ଏ। 32 ବାର ଯଦି କରବ କିନି ବେଲେ ତୁମେ କମ୍ ଖାଇଲେ ବି ତୁମକୁ ଭୋକ୍ ନାଇଁ କରେ, ପୁରା ପେଟ୍ ଫୁଲ୍ ରହେସି ପୁରା ଦିନ ଭରିଆ। ତ ଇନ ଦେଖୁନ୍, ମୁଇଁ ଚୁଇଲ୍ ଜାଲିଦେଲି, ଇଆଡ଼େ ଖୁରି ଗିନା, ବାକି ନା ଚୁଲ୍ହା ଜାଲବ କିନି ବେଲେ କେନ୍ତା ଯେ ସବୁ କାମଟା ରହିଯାଏସି ବାଗି ଲାଗ୍ସି, ମାନେ ଟୋପ ଟାପ ନାଇଁ ହୁଏ କେନ୍ସିଟା। ଆଉ ଗ୍ୟାସ୍ ଥି କି ଇଣ୍ଡକ୍ସନ୍ ଥି ରାନ୍ଧବ ବେଲେ କାଣା ଦୁଇ ଚାରିଟା କାମ୍ ବି ଏକେ ସାର୍ କରି ହେସି। ଆଉ ଚୁଲ୍ହା ଜାଲାଥି କାଣା ଚୁଲ୍ହାକେ 17 ଘେ ଯେଇ ଯେଇ କରି ଜଲଉଥିବ ବେଲେ ବାକି କାମ୍ ମାନେ ରହିଯାଏସି। ତ ହେନ୍ତା ହେଇଥିଲା ଆଜକା ମୋର୍ ସାଙ୍ଗେ। 9 ବଜି ଯାଇଥିଲା ନ, ଇଆଡ଼େ ଖୁରି ଗିନା ନା ମାଜିଥେଇନ, ବାସ୍ ଚୁଲ୍ହା ଟିକେ ଜାଲିକିରି ଅନ୍ଧନ ଟିକେ ବସେଇଛେଁ, ହେତ୍କି ଏ। ଆଉ ସେଟା ବି ରାନ୍ଧବାରଟା ମତେ ବହୁତ ଲେଟ୍ ହେଇଯିବା। ତ ଜାଡ଼୍ ମାସେ କିନି ଇନ ଭଲ୍ ଲାଗ୍ସି, ମାନେ ଆମର୍ ଦୁଆରଟା କିନି ପୁରା ଖରା ପାଏସି ବି, ଆଉ କାଁ କହେସନ୍ ଯେ ଚୁଲ୍ହା ଥି ରାନ୍ଧବ ବୋଲେ ବି ଆଉ ବଢ଼ିଆ ଲାଗ୍ସି, କାଏଁଯେ ଗରମ୍ ଗରମ୍ ଭଲ୍। ଲେକିନ୍ ହେତେ ବି ଗରମ୍, ସରି, ହେତେ ବି ଥଣ୍ଡା ନିହି ଲାଗେ ଆମର୍ ଇନ, ଯେନ୍ତା ଆମର୍ ମୋର୍ ମା ଘର୍ ଆଡ଼େ ଲାଗୁଛେ, ପୁରା କନକନି ଥଣ୍ଡା ନାଇଁ ବଲସନ୍ ହେନ୍ତାଟା। ଇଟା କାର୍ତ୍ତିକ୍ ମାସ୍ ଏ ଦେଖ, ଲେକିନ୍ ଫିର୍ ବି ହେତ୍କିରି ଥଣ୍ଡା ନାଇଁ ଲାଗ୍ବାର୍। ଆଘ ଯେ ଲୋକ୍ କାର୍ତ୍ତିକ୍ ପୁନି ଗାଧେଇ ଗଲେ କେନ୍ତା କୁଡ଼କୁଡ଼େଇକିରି ଗାଧେଇ ଯାନ୍, ପୁଆଲ୍ କାଁ କାଁଟା ଧରିକିରି ଯାନ୍, ଯେନ୍ତା କି ଗାଧେଇ ସାରୁନ୍ କି ଜୁଏ ଜାଲ୍ମୁ ତାପ୍ମୁ ବୋଲିକରି। ବାକି ଆଜକାଲ୍ ଆଉ ସେ ଆଘର୍ ବାଗିର୍ କେନ୍ସିଟା ତାର୍ ସିଜନ୍ କେ ନାଇଁ ହେବାର୍, ସବୁଟା ବେସିଜନ୍ ହେଇଗଲାନ। ଦେଖ, ଖରାଟା ବି ପୁରା ନେଇକେଁ ନା, ଖରାଟା ଏକା ମନ୍କେ ମନ୍ ଦଉଛେ କହ, ଥଣ୍ଡାଟା ନାଇଁ ଲାଗ୍ବାର୍ ଯେ କାଁ ହେଲା, ଖରାର କମି ନାଇଁନ, ଖରାଟା ଭଲ୍ ଦେସିନ। ତ ହେନ୍ତା ଜାଡ଼୍ଟା ଏକା ବହୁତ ଲେଟ୍ରେ ହଉଛେ। ତ ଦେଖୁନ୍, ଇଟା ମୋର୍ ପାତଲି ଛୁଆ କେଡ଼େ ସୁନ୍ଦରୀଟେ। ବାକି ଇଟା କିନି ଫାଟ୍ସି କହେସନ୍, ତ ଟିକେ ଡର୍ ଲାଗୁଥିଲା।
ତ ଦେଖୁନ୍, ଇହାଦେ ଇଟା କିନି ଗୁଟେ ମଠିଆ ଛୁଆଟେ ମୁଇଁ ହେଲାନ ବହୁତ ଦିନ ଘିନିଥିଲି, ବାକି ଚୁଲ୍ହା ତ ନାଇଁ ଜଲଉଥି, ତ ହେଥିଲାଗି ଇଟାକେ ୟୁଜ୍ ନାଇଁ କରିଥି। ଆଜ୍ ଫାର୍ଷ୍ଟ ଟାଇମ୍ ଏଟାକେ ୟୁଜ୍ କରୁଛେଁ। ଆଉ କହେସନ୍ ଯେ କିନି ନୂଆ ମଠିଆ ଯଦି ପହଲା କରି ଘାଏ ଘାଏ ମାନେ ଏନ୍ତା ହେସି ଯେ କିନି ଚୁଲ୍ହି ବସାବ କି ଫାଟି ଯାଏସି, ବାକି ହେଇଟା ମତେ ଡର୍ ଲାଗୁଛେ ଏଇଟା ଫାଟି ନାଇଁ ଯାଉନ ବୋଲିକରି। ନାଇଁ ଫାଟେ ବାଗି ତ ଲାଗୁଛି। ଏଇଟା ମୋର୍ ଫୁକନଲି ଏ, ଦେଖୁନ୍ ମସ୍ତ ବନିଗଲା। ଆଉ କାଁ କହେସନ୍ ଯେ ଏଥିରେ ମୁଇଁ ଏଖେନ୍ ଦାଏଲ୍ ବସାମି, ମୁଗ୍ ଦାଏଲ୍।
ମୁଇଁ ଘାଏ କିନି ବବରା ପିଠା କରବାର୍ ଲାଗି ଯେନ୍ ପାତଲି ନାଇଁ ମିଲସି ଚଟୁ ବାଗିର୍, ମାନେ ତାୱା ଲେଖିଟା ମିଲସି ନ ଗୁଟେ, ତ ସେଟା ସେଥିରେ କିନି ମୁଇଁ ଏନ୍ତା ବବରା ପିଠା ବନାମି ବୋଲିକିରି ମୋର୍ ନାନୀ ନୂଆଟା ଘିନିକରି ଆନିଥିଲା। ମୋର୍ ମା ଘରେ, ସେଟା ମା ଘରର୍ କଥା କହୁଛେଁ, ନୂଆଟା ଘିନିକରି ଆନିଥିଲା ଆଉ ମତେ କହେଲା କି ଟିକେ ପାଏନ୍ ଥି ବତୁରେଇ ଦେ, ତାର୍ ପରେ ଯାଇକିରି ବସାବୁ ଚୁଲ୍ହି ବୋଲିକରି। ତ ମୁଇଁ କହେଲି ହ, କାଁ ହେବା କହେଲି, ଆଉ କିନି ହେନ୍ତେ ଇନ ବସେଇ ଦେଇଥିଲି ବୁଆ। ଯେନ୍ତା ଜୁଏଟା ଜଲିଛେ, ଯେନ୍ତା ସେ ଚଟୁଟା ତପିଛେ କି ତ ଢୁଡ଼ୁକ୍ କଲା, ପୁରା ସବୁ ଫାଲ୍ ଫାଲ୍ ହେଇଗଲା ଚଟୁଟା। ତ ହେଥିର୍ଲାଗି ମତେ ଡର୍ ଲାଗ୍ସି କିନି କେନ୍ସି ବି ମଠିଆର ଜିନିଷ୍ ମୁଇଁ ମଡ଼ାସି ନା ମାଏଟ୍ର, ତ ମତେ ଡର୍ ଲାଗ୍ସି ଏଇଟା ଫାଟି ନାଇଁ ଯାଉ ବୋଲିକରି। ମତେ ହେତ୍କି ଦିନୁ ମୋର୍ ମାନେ ଡର୍ ଢୁକି ଯାଇଛେ। ବାକି ଇଟା କିଛି ନାଇଁ ହେଲା। ତ ଦେଖୁନ୍, କାମ୍ କରତେ କରତେ ମତେ ଭୋକ୍ ବି ଲାଗିଯାଇଥିଲା ନ, ଗଧା ବଢ଼ା ତ ବନ୍ଦ ଏ କହୁନ୍, ଟିକେ ଗଲେ ଯାଇକିରି ମୁଇଁ ଗାଧମି। ଇଥର ହେନ୍ତା ହଉଛେ, ଛୁଆକେ କିନି ସକାଲୁ ଗଧେଇ ନାଇଁ ହେବାର୍। ଆଘ କାଣା ମୁଇଁ ସାଙ୍ଗେ ଗଧେଇ ଦଉଥିଲି ଗାଧଲା ବେଲେ, ବାକି ଇହାଦେ ଗଧେଇ ନାଇଁ ହେବାର୍। ସକାଲୁ ଗଧାବ ଛୁଆକେ ଥଣ୍ଡା ହେବା, ବହୁତ ଥଣ୍ଡା ମାନେ ନିହେ ହୁଏ, ବାକି ଫିର୍ ବି ତ ଥଣ୍ଡା ହେଇଯାଏସି ନା ଛୁଆମାନଙ୍କୁ। ତ ହେଥିର୍ଲାଗି କିନି ମୁଇଁ କାଣା କରୁଛେଁ ନା, ଆଗ ରନ୍ଧାବଢ଼ା କରିଦଉଛେଁ ଯେନ୍ଟା ବି କରବାର୍ କଥା, ତାପରେ ଟିକେ ଲେଟ୍ ହେଲେ ତାହେର ମୋର୍ ସାଙ୍ଗେ ମୁଇଁ କ୍ରିଷ୍ଣାକେ ଗଧେଇ ଦଉଛେଁ। ଦିନେ ଦିନେ ଗଧେଇ ଦେସେଁ, ଦିନେ ଦିନେ ନାଇଁ ବି ଗଧାଏଁ, ପଛେ ଗଧାସି। ତ ହେନ୍ତା। ତ ଇଆଡ଼େ ଦେଖୁନ୍, ମୋର୍ ଦାଏଲ୍ ହେଇଗଲା, ଭାତ୍ ତ ହେଇଯାଇଥିଲା ଆଘନୁ। ତାର୍ପରେ ମୁଇଁ ଆଜ୍ କିଛି ତୁନ୍ ଶାଗ୍ ନାଇଁ ଥାଇ, ତ ମୁଇଁ କାଣା କରେଁ କାଣା କରେଁ ବଏଲି। ତାହେର ଫିର୍ ଦେଖିଲି ଯେ ଆଲୁ ମାନେ ସିଝାଲାଟା ଥିଲା, କାଏଲ୍କା ସିଝେଇ ଦେଇଥିଲି ବନେଗୁଡ଼ାରୁ। ମୁଇଁ ହେନ୍ତା କର୍ସି, ଆଲୁ କିନି ଯେତେବେଲେ ବି ସିଝାସି କିନି ଟିକେ ଏତ୍କା ସିଝେଇ ଦେଇଥିସି। ଯଦି ସକାଳ ବେଲେ ରାନ୍ଧସି, ତାପରେ ରାତି ବି ଯଦି କିଛି ତରକାରୀ କରବାର୍ ଥିବା ହେଲେ କରିଦେସି। ତ ହେନ୍ତା ହିସାବରେ ମୁଇଁ ସିଝାଲା ହେଇଥିଲା ଆଲୁଟା। ତ ସେ ଆଲୁଟା କିନି ମୁଇଁ ଇହାଦେ ମାନେ ଭର୍ତ୍ତା କରିଦେମି, ପିଆଜ ଲେସୁନ୍ ସବୁ ଦେଇଦୁଆ କରି। ଆଉ ଦାଏଲ୍ ହେଇଗଲା, ଭାତ ହେଇଗଲା। ଆଉ ବହୁତ ବଢ଼ିଆ ଲାଗ୍ସି ନା ଚୁଲ୍ହିର ରନ୍ଧାଟା, ତାର୍ ଟେଷ୍ଟ ବି ଗୁଟେ ଅଲଗା ଲାଗ୍ସି। ଦେଖବ, ଆମର୍ ଇନର୍ ଟେଷ୍ଟ ଅଲଗା ଏ, ଆଉ ମୋର୍ ମା ଘର୍ ଯାଇସି କିନି ବେଲେ ସେନର୍ ବି ଟେଷ୍ଟ ଗୁଟେ ଅଲଗା ଲାଗ୍ସି, ଦାଏଲ୍ର, ଭାତ୍ର, ସବୁଥିରର୍। ଆଉ ସେନେ ତ ଆମର୍ କଣ୍ଟ୍ରୋଲ୍ ଚାଉଲ୍ ଖାଏସନ୍, ମାନେ ସୋସାଇଟିରଟା, ବାକି ଫିର୍ ବି କେତେ ବଢ଼ିଆ ଲାଗ୍ସି, କେତେ ସ୍ୱାଦ୍ କର୍ସି। ଆଉ ଇଆଡ଼େ ଦେଖ, ଘିନୁଆ ଚାଉଲ୍ ବି ଭଲ୍ ନାଇଁ ଲାଗ୍ବାର୍। ତ ହେନ୍ତା ଆଗେ ଆମେ ଘରେ କରୁଥିଲୁ, ବହୁତ ବଢ଼ିଆ ଲାଗେ, ବାକି ଏଥରଟା ଭଲ୍ ନାଇଁ ଲାଗେ। ତ ଇନ ମୁଇଁ ପାତଲଘଣ୍ଟା ଚାରିଟା ପୁଡ଼ି ଦେଇଛେଁ ଅଙ୍ଗରାଥି, ଭଲ୍ ଲାଗ୍ବା ଚିଟକିଲେ କହିକିରି।
ଦେଖୁନ୍, ଇହାଦେ ରନ୍ଧାବଢ଼ା ସବୁ ସରିଗଲା, ପାତଲଘଣ୍ଟା ଚାରିଟା ପୁଡ଼ି ଦେଇଛେଁ। ଓ ତ କୃଷ୍ଣା ଇହାଦେ ଶୁଇମି କହୁଛେ, ତ ମୁଇଁ ତାହାକେ ଶୁଏଇ ଦେସି, ତାରପରେ ଗାଧମି ବୁଡ଼ମି, ପୂଜା ପାଠ ଟିକେ କରମି। 10 ବଜଲାନ। ହଁ, ଚାଲ।
ତ ଚାଲୁନ୍ ଫିର୍ ଭିଡ଼ିଓ ଇନ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଭଲ୍ ଲାଗଲା ବେଲେ ଲାଇକ୍ କରବେ, ଚ୍ୟାନେଲରେ ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ରଖୁଛେଁ, ଟାଟା।